ବଢ଼ିବ କ୍ଷୀରର ଦାମ। କ୍ଷୀର ଲିଟରର ଦାମ ହେବ 100 ଟଙ୍କା। କାଲିଠୁ କ୍ଷୀର ଲିଟର ପିଛା 100 ଟଙ୍କାରେ ହେବ ବିକ୍ରି। ହୁଏତ ଏହି ଖବର ଶୁଣିବା ପରେ ଆପଣ ବ୍ୟତିବ୍ୟସ୍ତ ହୋଇଯାଇଥିବେ, କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ଯେପରି ଭାବରେ ବଢ଼ୁଛି, ତାହାକୁ ନେଇ ଚିନ୍ତାରେ ଖାଉଟି ଅଛନ୍ତି। ଆଉ ବୋଝ ଉପରେ ନଳିତା ବିଡ଼ା ସଦୃଶ ପୁଣି କ୍ଷୀରର ଦାମ 100 ଟଙ୍କା ଲୋକଙ୍କୁ ନିଶ୍ଚିତ ବାଧିବ। ଗୋଟିଏ ପଟେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ପୁଣି କ୍ଷୀର ଦର ଯଦି 100 ଛୁଇଁବ, ତେବେ ଲୋକେ ଚଳିବେ କେମିତି ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। କିନ୍ତୁ ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏହି ଦାମ ଓଡ଼ିଶାରେ ନୁହେଁ, ବରଂ ହରିୟାଣାରେ ଲାଗୁ ହେବ। ସମସ୍ତ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ହରିୟାଣାର ହିସାରରେ ଥିବା ଖାପ ପଞ୍ଚାୟତ କ୍ଷୀର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 1 ତାରିଖ ଅର୍ଥାତ୍ କାଲିଠାରୁ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ନୂଆ କୃଷି ଆଇନ ଓ ତୈଳ ଦର ବୃଦ୍ଧି ବିରୋଧରେ କ୍ଷୀର ଦର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ରହିଛି। ଦିନକ ତଳେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି ହେବା ଟ୍ରେଣ୍ଡ ମଧ୍ୟ କରୁଥିଲା। କ୍ଷୀରର ଦାମ ବୃଦ୍ଧି ନେଇ ପଞ୍ଚାୟତ ପକ୍ଷରୁ କୁହାଯାଇଛି ଯେ ଆମେ କ୍ଷୀର ଲିଟର ପିଛା 100 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛୁ। ଆମେ ଡାଏରୀ ଚାଷୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ କେବଳ ସରକାରୀ କୋଅପରେଟିଭ ସୋସାଇଟିକୁ ମଧ୍ୟ ଏହି ଦରରେ କ୍ଷୀର ବିକ୍ରି କରନ୍ତୁ। ତେବେ ଗରିବ ଲୋକଙ୍କୁ କ୍ଷୀର ଦେବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅର୍ଥାତ୍ ଗରିବଙ୍କୁ ପୁରୁଣା ଦରରେ କ୍ଷୀର ବିକ୍ରି କରାଯିବ। ଏହା ପୂର୍ବରୁ ସିଂଘୁ ବର୍ଡରରେ ଆନ୍ଦୋଳନ କରୁଥିବା ଚାଷୀ ନେତା କହିଛନ୍ତି, ଡିଜେଲ ଦର ବୃଦ୍ଧି କରି କେନ୍ଦ୍ର ସରକାର ଚାଷୀଙ୍କୁ ଘେରିବାକୁ ପ୍ରୟାସ କରୁଛନ୍ତି। ସରକାରଙ୍କୁ କାଉଣ୍ଟର କରିବା ପାଇଁ ଆମେ କ୍ଷୀର ଦର ଦ୍ୱିଗୁଣିତ କରିଛୁ। ଏପରିକି ଯଦି ଚାଷୀଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ପରିବା ଦର ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଟ୍ୱିଟରରେ ମାର୍ଚ୍ଚ 1 ତାରିଖରୁ କ୍ଷୀର ଦର ଲିଟର ପିଛା 100 ଟଙ୍କା ହ୍ୟାଶଟ୍ୟାଗ ସହ ଟ୍ୱିଟ୍ କରୁଥିବା କିଛି ଲୋକେ ପଚାରୁଛନ୍ତି ଯେ ଯଦି ଲୋକେ 100 ଟଙ୍କା ଲିଟରରେ ପେଟ୍ରୋଲ କିଣିପାରୁଛନ୍ତି, ତାହେଲେ କ୍ଷୀର କାହିଁକି ନୁହେଁ? କିନ୍ତୁ ବର୍ତ୍ତମାନ ସମୟରେ ତୈଳ ଦର ଯେପରି ଭାବରେ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, ଠିକ୍ ଏହି ସମୟରେ ପୁଣି ଥରେ କ୍ଷୀର ଦର ବଢ଼ୁଥିବାରୁ ଏବେ ଚିନ୍ତାରେ ଖାଉଟି। Bureau report, OTV.